220 ପେଟି ବିଦେଶୀ ମଦ ଜବତ, ଆସାମୀ କୋର୍ଟ ଚାଲାଣ। ଗୁରୁବାର ଦିନ 16 ନମ୍ବର ଜାତୀୟ ରାଜପଥ ରମ୍ଭା ପୋଲିସର ସନ୍ଧ୍ୟା ସମୟରେ ଯାନବାହନ ଯାଞ୍ଚ ଚାଲିଥିବା ବେଳେ ବ୍ରହ୍ମପୁରଠାରୁ ଖୋର୍ଦ୍ଧା ଅଭିମୁଖେ ଏକ ଟାଟା 10 ଚକିଆ ଟ୍ରକରେ OD 02 AV 5808 220 ପେଟି ତଥା 80 ବ୍ଲୁ ହୁସ୍କି ଓ ରମ୍ ପ୍ରାୟ 16 ଲକ୍ଷ ଟଙ୍କା ମୂଲ୍ୟର ବିଦେଶୀ ମଦ ଜବତ ହୋଇଥିବା ରମ୍ଭା ଥାନା ଆଇଆଇସି ଦୀପ୍ତିରଞ୍ଜନ ବେହେରାଙ୍କ ଠାରୁ ପ୍ରକାଶ। ଏଠାରେ ସହଯୋଗ କରିଥିଲେ ହୁମା ଫାଣ୍ଡି ଅଧିକାରୀ ଦେବଦତ୍ତ ପ୍ରିୟଦର୍ଶୀ। ଆସାମୀ ଗାଡ଼ି ମାଲିକ ଓ ଡ୍ରାଇଭର ସୁଦର୍ଶନ ବାରିକକୁ ଗିରଫ କରାଯାଇ କେସ୍ ନମ୍ବର 158/2022ରେ ମକଦ୍ଦମା ରୁଜୁ ହୋଇ କୋର୍ଟ ଚାଲାଣ ହୋଇଥିବା ରମ୍ଭା ଥାନା ପକ୍ଷରୁ ପ୍ରକାଶ। ଅନ୍ୟମାନଙ୍କ ମଧ୍ୟରେ ରମ୍ଭା ଥାନା ଓ ହୁମା ଫାଣ୍ଡି କର୍ମଚାରୀ ସହଯୋଗ କରିଥିଲେ। ରମ୍ଭାରୁ ବନବାସୀ ସେଠୀଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।